ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୌମ୍ୟ ପ୍ରକାଶ। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭ୍ଲଗ୍ରେ ରାୟଗଡ଼ାର ପଦ୍ମପୁରରେ ଅଛୁ। ଦେଶୀ ଇଣ୍ଡିଆନ୍ ଫୁଡ଼୍ ଭ୍ଲଗ୍ ଆଜି ପଦ୍ମପୁରରେ ଅଛି। ପଦ୍ମପୁରର ଦୀପ୍ତି ହୋଟେଲ ନାଁ ଆମେ ଶୁଣିଥିଲୁ ବହୁତ କାଳେ, ଜଳଖିଆ ପାଇଁ ବହୁତ ଫେମସ୍, କାରଣ ଜଳଖିଆ ବି ବହୁତ ଭଲ କରନ୍ତି ସେମାନେ। କାରଣ ଆଜି ତାଙ୍କରି ହୋଟେଲକୁ ଆମେ ଯାଉଛୁ। ତାର ସବୁଠାରୁ ଭଲ ହେଉଛି ରାବା ଦୋସା। ରାବା ଦୋସା ସହିତ ଗ୍ଲାସ୍ ଇଡଲି, ତା ସହିତ ଭେରାଇଟିଜ୍ ଅଫ୍ ଟିଫିନ୍। ଆସନ୍ତୁ, ଟିଫିନ୍ର ଜାଇକା ନେବା ପଦ୍ମପୁରେ। ଆସନ୍ତୁ ଯିବା। ଦେଖନ୍ତୁ, ସନ୍ଧ୍ୟାବେଳ ଟାଇମ୍ରେ କେତେ ଭିଡ଼ ଅଛି, କାରଣ ସେମାନେ ହିଁ ଦେଇ ହିଁ ପାରନ୍ତି ନାହିଁ, ବହୁତ ହି ଭିଡ଼ ଅଛି। ଭେରାଇଟିଜ୍ ଅଫ୍ ଆଇଟମ୍ ଏଠି ଅଛି। ଏଇଟା ଦୋସା ସେକ୍ସନ୍ ତାଙ୍କର। ଭାଇ ଓ ଭାଇ ଓ ଭାଇ ଓ ଭାଇ, କେତେ ବଢ଼ିଆ ଭାବରେ ଆଗ ପିଆଜ ପକେଇଛନ୍ତି, ତାପରେ ଦୋସା ପକାଉଛନ୍ତି। ଏଟା ହେଉଛି ରାବା ଦୋସା, କାରଣ ବିରି ଦୋସା ହେଲେ ସେଟା ଯେମିତି ପିଠା, ଚକୁଳି ପିଠା ଆମର କରି ପକା ହେଉଛି ପ୍ୟାନ୍ରେ, ସେମିତି ହେବ। କାରଣ ଏଇଟା ହେଉଛି ରାବା ଦୋସା ନା କ'ଣ?
ରାବା ଦୋସା, ଅନିଅନ୍ ରାବା, ଅନିଅନ୍ ରାବା ଦୋସା ଆଜ୍ଞା ଏଇଟା।
କ'ଣ ଏଇଟା?
Onion rava dosa.
Onion rava dosa.
With carrot, with green chilli including.
ଓହୋ।
With garnish.
ଓହୋ, ଏଟା ଓନିଅନ୍ ମସଲା ରାବା ଦୋସା।
ଓନିଅନ୍ ରାବା ମସଲା ଦୋସା।
ଓକେ, ମିସ୍ତ୍ରୀଙ୍କ ଠାରୁ ବୁଝୁଥିଲେ ଓନିଅନ୍ ରାବା ଦୋସା। ଆଉ କ'ଣ କ'ଣ ଏଠି ଦୋସା ହେଉଛି?
ଏଠି ଉତ୍ତପମ ହେବ ଆଜ୍ଞା।
ଆଜ୍ଞା, ଉତ୍ତପମ।
ହଁ, ଉତ୍ତପମ ହେବ।
ଆଉ କ'ଣ?
ଇଏ ବିରିବଟା ଦୋସା ହେବ, ଓନିଅନ୍ ବିରିବଟା ଦୋସା।
ବିରି ଦୋସା।
ହଁ, ବିରି ଦୋସା ଆଜ୍ଞା।
ଓକେ।
ଏଥିରେ
ଦେଖନ୍ତୁ, ଆଳୁର କେମିତି ବଢ଼ିଆ ଭାବରେ ବାଦାମ ଫାଦାମ ପକେଇକିରି ମସଲା ଦୋସା ପାଇଁ ପୁରା ପ୍ରିପେୟାର କରିଛନ୍ତି। ତା ସହିତ ଏଟା ଚଟନି।
ଚଟନି ଆଜ୍ଞା, ଓନ୍ଲି ବାଦାମ ଚଟନି।
ବାଦାମ ଚଟନି।
ଓନ୍ଲି ବାଦାମ, ଓନ୍ଲି ବାଦାମ।
ଓ ଭାଇ, ଓ ଭାଇ, ଭାଇ ଦେଖନ୍ତୁ, ଓ ଭାଇ, ଓ ଭାଇ, କେତେ ବଢ଼ିଆ ଦେଖାଯାଉଛି। ଗାର୍ନିସିଂ କରିଛନ୍ତି ଦୋସାକୁ। ଏଠି ଦି ପ୍ରକାର ଦୋସା ନାଇଁ?
ଆଜ୍ଞା।
ଓକେ, ଦେଖନ୍ତୁ ଭାଇ, ଏଇଟା ଭାଇ।
ସିଙ୍ଗଡ଼ା।
ସିଙ୍ଗଡ଼ା।
ଆଜ୍ଞା।
ଶିବପ୍ରସାଦ ସାହୁ।
ଶିବପ୍ରସାଦ ସାହୁ। ଏ ଆଇଟମଟା କଣ କହିବ?
କୋଉଟା ସାର୍?
ଏଇଟା।
ଚଣା ମସଲା।
ଚଣା ମସଲା।
ହଁ।
ଓହୋ, କ'ଣ କ'ଣ ପଡୁଛି ଏଥିରେ?
ସେ ମଟର ସବୁ ମସଲା ଫସଲା ଦିଆହେଇକି ରେଡ଼ି କରାହବ।
ମଟର ମସଲା। ଓ ଦେଖନ୍ତୁ, ମଟର ମସଲା କେତେ ବହୁତ ବଢ଼ିଆ ଦେଖାଯାଉଛି। ଓହୋ ଭାଇ, ଆମର ଓନର ଭାଇ ଅଛନ୍ତି ଦୀପ୍ତି ହୋଟେଲର। ଭାଇ, ଆପଣଙ୍କ ନାଁ?
ନମସ୍କାର ଆଜ୍ଞା, ଶଙ୍କର ସାହୁ, ଦୀପ୍ତିମୟ ହୋଟେଲ।
ଓ, କେତେ ବର୍ଷ ହେଲାଣି ଆପଣ?
ପ୍ରାୟ 7-8 ବର୍ଷ ହେଲାଣି ଆଜ୍ଞା।
7-8। କଣ କେମିତି ରହୁଛି?
ଭଲ, ସେଥିପାଇଁ ତ ଗହଳି ହଉଛି ଦୋକାନ, ଆଉ ନହେଲେ ତ।
ସେଥିପାଇଁ ଗହଳି ହଉଛି। ହଉ ଭାଇ, ଆପଣଙ୍କର ଏଠି କଣ ଭଲ ରଖୁଛନ୍ତି?
ଆମର ଆଳୁଚପ, ସିଙ୍ଗଡ଼ା, ବରା, ପିଆଜି, ରାଗଚଣା, ଇଡଲି, ଦହିବରା, ଗୁଲାବଜାମ, ଦୋସା, ରାବା ଦୋସା, ବିରି ଦୋସା।
ଓ, ସ୍ପେଶାଲ କଣ କଣ ଅଛି? ଇଡଲି ବୋଧେ?
ଇଡଲି, ଗ୍ଲାସ ଇଡଲି ହଉଛି, ଫ୍ଲାଟ୍ ଇଡଲି ହଉଛି।
ଆଉ ଦୋସା ଭିତରେ?
ରାବା ଦୋସା, ବିରି ଦୋସା, ମସଲା, ରାବା ମସଲା, ହଁ, ପିଆଜ ମସଲା।
ଆଉ ପ୍ରାଇସ୍ କଣ କଣ ରହିଛି?
ଆଜ୍ଞା, ଚାରିଟାକୁ 20 ଟଙ୍କା, ତରକାରୀ, ଚଟଣି ସବୁ, ଚିଲି ସବୁ ଫ୍ରି।
ମାନେ ଫ୍ରି, ଯେତେ ଖାଇଲେ ଫ୍ରି। ଓ ଭାଇ ଦେଖନ୍ତୁ, କାରଣ ଚାରିଟା ରହୁଛି ବରା, ସିଙ୍ଗଡ଼ା, ଚପ୍, ଗୋଟେ ପ୍ଲେଟ୍ରେ ଚାରିଟା ରହିବ। ତା ସହିତ ହେଉଛି 20 ରୁପିଜ୍। ତରକାରୀ, ଚଟନି, ତିନି ଚାରି ପ୍ରକାର ଚଟନି, ତରକାରୀ। ଦେଖନ୍ତୁ ଦର୍ଶକ ବନ୍ଧୁ, ତିନି ଚାରି ପ୍ରକାର ଚଟନି, ବାଦାମ ଚଟନି ଫେରେ ଯେତେ ଖାଇପାରିବେ ଅନଲିମିଟେଡ୍ ଫ୍ରି ତରକାରୀ ପାଇଁ। ଆପଣ ଏଠି କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ପ୍ରାୟ 3-4 ବର୍ଷ ହେଲା ଆସୁଛି।
3-4 ବର୍ଷ ହେଲା ଏଠି କଣ୍ଟିନ୍ୟୁ ଆସୁଛନ୍ତି?
ହଁ।
ଆଉ ଏଠି ଖାଇବା କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ।
ଆପଣ କ'ଣ ସେ ସବୁଠାରୁ ପସନ୍ଦ ଆପଣଙ୍କର?
ଦୋସା, ଇଡଲି, ପୁରୀ, ଉପମା।
ପସନ୍ଦ?
ବରା ଫରା ଖାଏ।
କେମିତି କ'ଣ ସ୍ୱାଦ ଥାଏ?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ଆଚ୍ଛା, ଯଦି ଆପଣଙ୍କୁ 5 ରେଟିଂ ଦିଆଯିବ, ତାହେଲେ ଦୀପ୍ତି ହୋଟେଲକୁ କେତେ ରେଟିଂ ଦେବେ 5ରୁ?
5ରୁ?
ଆଜ୍ଞା।
5ରୁ 5।
5ରୁ 5। ଓ ଭାଇ, 5ରୁ 5। ଭାଇ ଆମର ଏଠି ଯୋଡ଼ି ହେଇଯାଇଛନ୍ତି। ଭାଇ ଏଠି ଦୀପ୍ତି ହୋଟେଲକୁ ଆସୁଛନ୍ତି, ଡେଲି ଆସୁଛନ୍ତି ନା?
ହଁ, ମୁଁ ଡେଲି ଆସେ।
କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ତାର ହୋଟେଲ ଆରମ୍ଭଠୁ ଡେଲି ଆସୁଛି। ଆଗରୁ ମିଲ୍ସ ମଧ୍ୟ ମିଳୁଥିଲା ଏଠି, ମିଲ୍ସ ଖାଉଥିଲି।
ଆଚ୍ଛା।
ଏବେ ଜଳଖିଆ ହୋଟେଲ ହେଇଛି, 2 ଓଳି ଆସି ଜଳଖିଆ ଖାଇକି ଯାଉଛି।
କେମିତି ରେସ୍ପଣ୍ଡ ଅଛି, କେମିତି କ୍ୱାଲିଟି ଅଛି ଖାଇବା?
ଖାଇବାରେ ଏଠି ଟିକେ ଟେଷ୍ଟ ରହୁଛି, ଟିକେ ଅନ୍ୟ ହୋଟେଲ ଅପେକ୍ଷା ଟିକେ ସଫାସୁତୁରା ମଧ୍ୟ। ଆଉ ଖାଇବା ଜିନିଷରେ ମଧ୍ୟ ଟିକେ ଟେଷ୍ଟ ରହୁଛି, ସେଥିଲାଗି ଲୋକଙ୍କର ଟିକେ ଏଠି ଭିଡ଼ ଜମୁଛି।
ସବୁ ବର୍ଗର ଲୋକଙ୍କ ପାଇଁ ପ୍ରାଇସ୍ ଠିକ୍ ରହିବ ନା?
ହଁ, ପ୍ରାୟ ନର୍ମାଲ ପ୍ରାଇସ୍, ସେମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ନୁହଁ। ଏଇଗୁଡ଼ା ତ ଟାଉନକୁ ଗଲେ ଏଠି ଆମଙ୍କର 20 ଟଙ୍କାରେ ଯାହା ଖାଇବାକୁ ମିଳୁଛି, ସେଟା ଟାଉନକୁ ଗଲେ ତ 70-80 ଟଙ୍କା ପଡ଼ିଯାଉଛି।
70-80 ଟଙ୍କା।
70-80 ଟଙ୍କା।
ହୋଟେଲକୁ 5 ରେଟିଂରୁ କେତେ ଆପଣ ଦେବେ?
ଟୋଟାଲି 5% ସେ ପାଇବ।
ଓ ଭାଇ, ଗଜବ ହୋ ଗୟା। ଯାହାକୁ ବି ପଚାରିଲେ 5ରୁ ହିଁ 5 ଦଉଛନ୍ତି। ହଉ, thank you ଭାଇ। ଭାଇ ଆମର ଆସୁଛନ୍ତି ଦ୍ୱିତୀୟ ହୋଟେଲକୁ, ଭାଇଙ୍କ ଠାରୁ ପଚାରି ବୁଝିବା କେତେ ଦିନ ହେଲା ଆସୁଛନ୍ତି। କେତେ ଦିନ ହେଲା ଆସୁଛନ୍ତି ଭାଇ?
ଆମେ ଏ ଦୀପ୍ତିମୟ ହୋଟେଲ ପ୍ରାୟ ପୁରୁଣା ଦୋକାନରୁ ଆରମ୍ଭ କରିକି ତାଙ୍କ ନୂଆ ଦୋକାନ ଆରମ୍ଭ ହେଲା ପର୍ଯ୍ୟନ୍ତ ଆମେ ଏ ଦୋକାନରେ ଟିଫିନ୍ ଖାଇ ଯାଉଛୁ।
ଆଚ୍ଛା, ଟିଫିନ୍ କେମିତି ରହୁଛି?
ଟିଫିନ୍ ବହୁତ ଭଲ ଲାଗୁଛି, ବରା, ସିଙ୍ଗଡ଼ା, ଦୋସା।
ଭାଇଙ୍କର କ'ଣ ପାଇଁ ଫେମସ୍?
ଭାଇଙ୍କର ଦୋସା, ଉପମା, ଚଣା ମସଲା, ଇଡଲି ବହୁତ।
ରେଟିଂ 5 ମାର୍କରୁ କେତେ ମାର୍କ ଦେବେ ଦୀପ୍ତିକି?
ଦୀପ୍ତିମୟ ଆମର ମାନେ ଆଉ କହି ହେଉନି, 100 100 ପାଇପାରିବେ ତାଙ୍କେ।
100ରୁ 100। ଓ ଭାଇ, ଦେଖନ୍ତୁ ଭାଇ ଆମର 100ରୁ 100 ଦଉଛନ୍ତି। ଅବିକା ଦୀପ୍ତି ହୋଟେଲରେ ଅଛୁ। ଦୀପ୍ତି ହୋଟେଲର ଗରାଖଙ୍କର ଚାହିଦା ଦେଖିବାକୁ ଗଲେ ସମସ୍ତେ 5ରୁ 5 ହିଁ ଦଉଛନ୍ତି। ବହୁତ ବଢ଼ିଆ ରେସ୍ପନ୍ସ ଅଛି ତାଙ୍କର, କ୍ୱାଲିଟିଟା ମେଣ୍ଟେନ୍। ଦେଖନ୍ତୁ ଦହିବରା, ଦହିବରା ବି ଏଠି ଆଭେଲେବଲ୍। ଏଇଟା ହେଉଛି ଭାଇ ଦେଖନ୍ତୁ ଗ୍ଲାସ୍ ଇଡଲି। ଗ୍ଲାସ୍ ଇଡଲି କେତେ ବଢ଼ିଆ ଦେଖାଯାଉଛି।
ହ୍ୟାଲୋ ଆଜ୍ଞା, ये रावा डोसा, रावा उली मसला।
ରାବା ଉଲି ମସଲା।
हाँ, ये ବିରି ଉଲି ମସଲା।
ବିରି ଉଲି ମସଲା। ଉଲିଟା କ'ଣ?
ମାନେ ପିଆଜ।
ପିଆଜ, ଓକେ। ହଁ।
ଆଉ ये ଚଣା ଘୁଗୁନି ତରକାରୀ।
ଘୁଗୁନି ତରକାରୀ।
ହଁ, ଚଣା ଘୁଗୁନି। ये ଚଟନି, ବାଦାମ ଚଟନି।
ପିଓର ବାଦାମ।
ପିଓର ବାଦାମ। ये ସାମ୍ବାର।
ସାମ୍ବର।
ये ରାଗ ଚଣା।
ରାଗ ଚଣା।
ये ଦହିବରା।
ଦହିବରା। ଓ ଭାଇ, କେତେ ଭେରାଇଟି ଦେଖନ୍ତୁ। ଆଉ ଗୋଟେ କ'ଣ ଗ୍ଲାସ୍ ଇଡଲି ଆପଣଙ୍କର ଫେମସ୍ ବୋଲି?
ହଁ, ଗ୍ଲାସ୍ ଇଡଲି famous।
ଆଣନ୍ତୁ, ଆମ ଦର୍ଶକମାନଙ୍କୁ ଦେଖେଇବୁ କେତେ ଟେଷ୍ଟି ଲାଗୁଛି। ଯେବେ ବି ରାୟଗଡ଼ା ଆସୁଛନ୍ତି କି କୋରାପୁଟ ଆସୁଛନ୍ତି, ନିହାତି ଦ୍ୱିତୀୟ ହୋଟେଲକୁ ଆସିବେ। ପଦ୍ମପୁର ବାଟରେ ହିଁ ପଡ଼ିବ। ଆଉ ପଦ୍ମପୁର ସବୁଠାରୁ ଟିଫିନ୍ ପାଇଁ ଭାଇଙ୍କର ହିଁ ଫେମସ୍ ହେଉଛି ଦୀପ୍ତି ହୋଟେଲ। ଦୀପ୍ତି ହୋଟେଲକୁ ଆସନ୍ତୁ। ରାବା ଦୋସା, ଗ୍ଲାସ୍ ଇଡଲି ଭାଇଙ୍କର ବହୁତ ହି ଫେମସ୍, ତା ସହିତ ବରା ବି। ଭାଇ ଡିଫରେଣ୍ଟ ଟାଇପ୍ର ଆଉ ବି ଡିଫରେଣ୍ଟ ଟାଇପ୍ର ଟିଫିନ୍ କରୁଛନ୍ତି। ଭାଇ ବି ବହୁତ ବଢ଼ିଆ ପ୍ରାଇସ୍ ନେଉଛନ୍ତି। 20 ଟଙ୍କାରେ ଚାରିଟା ବରା ଦଉଛନ୍ତି, ଚାରିଟା ଚପ୍ ଦଉଛନ୍ତି ନା କ'ଣ?
ଚାରିଟା ସିଙ୍ଗଡ଼ା, ଚାରିଟା ବରା, ଚାରିଟା ଆଳୁଚପ, ତା ସେଥିରେ ଘୁଗୁନି, ଚଣା, ପିଆଜ ଆଉ ଚିଲି ଚଟନି, ସାମ୍ବାର, ସବୁ ଆଇଟମ୍, ଟମାଟୋ ସବୁ ଅନଲିମିଟେଡ୍। 20 ଟଙ୍କାରେ ସବୁ ଫ୍ରି।
ଭାଇ ଦେଖନ୍ତୁ, 20 ଟଙ୍କାରେ ପୁରା ଅନଲିମିଟେଡ୍। ଆପଣମାନେ ଥରେ ହିଁ ଭିଜିଟ୍। ଏବେ ଟେଷ୍ଟ କରିବା କ'ଣ? ଗ୍ଲାସ୍ ଇଡଲି। ଦେଖନ୍ତୁ କେତେ ବହୁତ ବଢ଼ିଆ ହେଇଛି, ପୁରା ଗ୍ଲାସ୍ ଭଳିଆ, ମିନି ଗ୍ଲାସ୍ ଭଳିଆ ଦେଖାଯାଉଛି ବହୁତ। ଆସନ୍ତୁ ଯିବା, ଟେଷ୍ଟ କରିବା ଗ୍ଲାସ୍ ଇଡଲି। ଗ୍ଲାସ୍ ଇଡଲି ଟେଷ୍ଟ କରିବା କାହା ସହିତ? ଚଟଣି ସହିତ। ବହୁତ ୟମି ଲାଗୁଛି। ଆଉ ଇଡଲିଟା ବି ବହୁତ ସଫ୍ଟ ଅଛି। ଏମିତି ସଫ୍ଟ ମୁଁ କେଉଁଠି ବି ଖାଇନି। ବହୁତ ହି ଟେଷ୍ଟି। ଆଜ୍ଞା, ରାବା ଦୋସାରେ ପିଆଜ ପୁରା ଭରି ଭରି ହେଇକି ଅଛି, ତା ସହିତ କଞ୍ଚା ଲଙ୍କା, ତା ସହିତ ଅଦା ବି ମରା ହେଉଛି ଗ୍ରେଟେଡ୍ କରିକିରି, ତା ସହିତ ଆଳୁ ଷ୍ଟଫିଂ ବି ଦିଆହେଉଛି। ଆଳୁ ଷ୍ଟଫିଂରେ ବାଦାମ ଆଉ ବାଦାମ ମସଲା ପୁରା ଭରି ହେଇକି ଅଛି। ସାମ୍ବର ଟିକେ, ବାଦାମ ଚଟଣି ଟିକେ ଆଉ ତରକାରୀ ଟିକେ ପକେଇକି ଖାଇବା। ବହୁତ ହି ଟେଷ୍ଟି, ଓ ପୁରା ଗଜବ ଲାଗୁଛି। ଆପଣ ଥରେ ଆସନ୍ତୁ ନା, ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି, ଏତେ ଟେଷ୍ଟି।
ସମସ୍ତେ 5ରୁ 5 ରେଟିଂ ଦେଉଥିଲେ। ଦେଖନ୍ତୁ, ମୁଁ ବି 5ରୁ ହିଁ 5+ ଦେବି, ବହୁତ ହି ଟେଷ୍ଟି। ଦର୍ଶକ ବନ୍ଧୁ, ଆଜି ଆମେ ଦୀପ୍ତି ହୋଟେଲରେ ଖାଇଲୁ ଟିଫିନ୍। ଭେରାଇଟିଜ୍ ଅଫ୍ ଟିଫିନ୍ ଦେଖିଥିଲେ, ଦେଖିଲେ କେତେ ଭେରାଇଟିର ଟିଫିନ୍ ଦେଇଥିଲେ। ସବୁ ହିଁ ବହୁତ ହି ବଢ଼ିଆ ଥିଲା, ବହୁତ ଡେଲିସିୟସ୍ ଥିଲା, ୟମି ଥିଲା। ଆଉ ଭାଇଙ୍କର ବ୍ୟବହାର ବି ବହୁତ ବଢ଼ିଆ ଥିଲା। ଆଉ ଦର୍ଶକ ବନ୍ଧୁ, କେତେ ଭିଡ଼ ଲାଗିଥିଲା, ସମସ୍ତେ 5ରୁ 5 ରେଟିଂ ଦେଇଛନ୍ତି। ଆଉ ଦୋସା ବି ବହୁତ ବଢ଼ିଆ ଥିଲା, ରାବା ଦୋସା ଆଉ ଗ୍ଲାସ୍ ଇଟଲି ବହୁତ ହି ବଢ଼ିଆ ଥିଲା। ତେବେ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ଏଇଠି ରଖୁଛୁ। ହଁ, ଆମ ଦେଶୀ ଇଣ୍ଡିଆନ୍ ଫୁଡ଼୍ ବ୍ଲଗ୍ସକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କଲେ ହିଁ ଆପଣମାନଙ୍କ ପାଖରେ ଆମର ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ତେବେ ରହୁଛୁ, ଜୟ ଜଗନ୍ନାଥ।